ପାତ୍ରପଡା ଜମି କେଳେଙ୍କାରୀ ଘଟଣା। ସୋସିଆଲ ମିଡିଆରେ ମୁହାଁମୁହିଁ ଦୁଇ ଆଇପିଏସ୍ ଅଫିସର। ଜମି କିଣି ଠକାମିର ଶିକାର ହୋଇଥିବା ମନ୍ତବ୍ୟ ଦେଇଥିଲେ ପୂର୍ବତନ ଆଇପିଏସ୍ ଅଫିସର ନାଗେଶ୍ୱର ରାଓ। ଏହି ଘଟଣାରେ ସେ ପୂର୍ବତନ ଆଇପିଏସ୍ ଅଫିସର ସଞ୍ଜିବ ମାରିକଙ୍କ ନାଁ ସାମ୍ନାକୁ ଆଣିଥିଲେ, ଯାହାର ଉତ୍ତର ରଖିବାକୁ ପ୍ରେସମିଟ୍ କରିଛନ୍ତି ସଞ୍ଜିବ ମାରିକ। ସାମ୍ବାଦିକ ସମ୍ମିଳନୀରେ ସଞ୍ଜିବ ମାରିକ ସମ୍ପୂର୍ଣ୍ଣ ତଥ୍ୟ ସହିତ ପ୍ରମାଣ ଦେଇଛନ୍ତି। ନାଗେଶ୍ୱର ରାଓ ତାଙ୍କ ପୂର୍ବ ରାଗ ରଖି ଏଭଳି ମିଛ ଅଭିଯୋଗ ଆଣିଛନ୍ତି ବୋଲି ସଞ୍ଜିବ ମାରିକ କହିଛନ୍ତି। ନାଗେଶ୍ୱର ରାଓ ଜଣେ ପ୍ରଭାବଶାଳୀ ବ୍ୟକ୍ତି ଥିବାବେଳେ କିଭଳି ଜାଣିପାରିଲେ ନାହିଁ, ଏହା ସମ୍ପୂର୍ଣ୍ଣ ମିଥ୍ୟା। ନାଗେଶ୍ୱର ରାଓ ନିଜେ ପୋଲିସ ଡିଜି ପାହ୍ୟାର ବ୍ୟକ୍ତି ଥିଲେ। କିଛିଦିନ ତଳେ ନାଗେଶ୍ୱର ରାଓ ଜମି କିଣି କେମିତି ଫସି ଯାଇଥିଲେ, ଏନେଇ ଏକ୍ସରେ ଅଭିଯୋଗ ଆଣିଥିଲେ। 2011 ମସିହାରେ 4000 ବର୍ଗଫୁଟ ଜମି 9,50,000 ଟଙ୍କାରେ କିଣିଥିଲେ। ଏହା ସରକାରୀ ଜମି ଥିବାରୁ ମ୍ୟୁଟେସନ ନ ହୋଇପାରିବାରୁ 2015ରେ ଇଓଡବ୍ଲ୍ୟୁରେ ଅଭିଯୋଗ କରିଥିଲେ। ସେତେବେଳେ ସଞ୍ଜିବ ମାରିକ ତାଙ୍କୁ ଏଫଆଇଆର୍ ନ କରିବା ପାଇଁ କହିଥିଲେ ବୋଲି ତାଙ୍କ ଟ୍ୱିଟ୍ ଜରିଆରେ ସେ କହିଥିଲେ। ତେଣୁ ଏହି ଘଟଣାକୁ ନେଇ ଏମ୍ ନାଗେଶ୍ୱର ରାଓ ଏବଂ ସଞ୍ଜିବ ମାରିକ ମୁହାଁମୁହିଁ ହୋଇଥିଲେ।
ଡକ୍ୟୁମେଣ୍ଟସ୍ ଅଛି ଯେ ସାବିତ କରୁଛି, ପ୍ରୁଭ୍ କରୁଛି କି ନାଗେଶ୍ୱର ରାଓ ସାହେବ ଯେ କହିଥିଲେ ସମ୍ପୂର୍ଣ୍ଣ ରୂପରେ ମିଛ ଆଉ ତଥ୍ୟହୀନ। ପ୍ରଥମରେ ଅଭିଯୋଗ ମୋ ବିରୁଦ୍ଧରେ ଯେ ମୂଳ ଅଭିଯୋଗ ଯେ ଅଛି କି ମୁଁ ଡିଜି ଥିଲି, ସେଥିପାଇଁ ସେ ଯେ ୟୁଡବ୍ଲ୍ୟୁକୁ ଯିଏ ଅଭିଯୋଗ କରୁଥିଲେ ତାକୁ ଆଗକୁ ଯିବା ପାଇଁ ଦେଲେ ନାହିଁ, ଚପାଇ ଦେଲି। ଏଇଟା ଅଛି ଆପଣମାନେ। ମୁଁ ଗୋଟେ ଡକ୍ୟୁମେଣ୍ଟସ୍ ଦେଉଛି ଯେ କି ନାଗେଶ୍ୱର ବାବୁ 2015 5 ତାରିଖ, 5 ନଭେମ୍ବର 2015ରେ ସେ ଅଭିଯୋଗ ଦେଇଛନ୍ତି ଆଉ ମୁଁ ଡିଜି ସେ ଥିଲି ଆଉ ଏଇଟା ଆକ୍ନଲେଜମେଣ୍ଟ ଦେଇଛନ୍ତି। UW SP ଆକ୍ନଲେଜ କରିଛନ୍ତି, ହଁ, ଆପଣ ଗୋଟେ ଅଭିଯୋଗ ଦେଇଛନ୍ତି। 2 ଦିନ ପରେ 8 ତାରିଖ ନଭେମ୍ବର 2015ରେ ମୁଁ ଟ୍ରାନ୍ସଫର ହେଇଯାଇଛି ଡିଜି ପୋଷ୍ଟରୁ। ତ ମୁଁ ଯେତେବେଳେ ଟ୍ରାନ୍ସଫର ହେଲି 2 ଦିନ ପରେ, ତାହେଲେ ଏ ଯେଉଁ ଅଭିଯୋଗ କରିଥିଲେ ୟୁଡବ୍ଲ୍ୟୁକୁ, ତାକୁ କେମିତି ମୁଁ ଚପାଇ ଦେଲି କିମ୍ବା କେମିତି ମୁଁ ମାନେ ଇଏ ରିସିଭ୍ ବି କଲିନି? ମୁଁ ସେମିତି ରିସିଭ୍ ବି ହେଇଛି।
Geeta Autonomous College. Come and be a part of new learning.